ଆପଣମାନେ ଦେଖୁଛନ୍ତି ଏ ଟଙ୍କପାଣି ରୋଡ଼ ମେଡ୍ ପ୍ଲସ୍ ପାଖର ଏ ଦୃଶ୍ୟ, ଶିବନଗର ମେଡ୍ ପ୍ଲସ୍ ପାଖର ଏ ଦୃଶ୍ୟ। ଏଠି ଦେଖୁଛନ୍ତି ଗୋଟେ ହଳଦିଆ କପଡ଼ା ଉପରେ କିଛିଟା ଆଟାଚ୍ ହଉ କ'ଣ ହଳଦିଆ କପଡ଼ାରେ ବି ବନ୍ଧା ହେଇଥିବା ଅଛି, ପେପରରେ ନମ୍ବର ଲେଖା ହେଇଛି। ପୁଲିସ ବି ଏଠି ଛିଡ଼ା ହେଇଛନ୍ତି, ସେମାନେ ବି ଦେଖୁଛନ୍ତି କ'ଣ ଏ ଜିନିଷ। ସନ୍ଦେହଜନକ ଅବସ୍ଥାରେ ଏ ଜିନିଷ ଥୁଆ ହେଇଥିବାର ଦେଖି ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ଆଉ ତା ଭିତରେ ନମ୍ବର ବି ଲେଖା ହେଇଛି, ହଳଦିଆ କପଡ଼ାରେ ଗୁରା ହେଇଛି, ତା ଦେହରେ ନାଲି କଲର ଅଳତା କିମ୍ବା ନାଁ ନମ୍ବର ଲେଖା ହେଇଛି, ଶିବନଗର ଲେଖା ହେଇଛି।
ମୋବାଇଲ ନମ୍ବର ନା କ'ଣ ଗୋଟେ ଲେଖା ହେଇଛି ବୋଧେ ବା?
ବିଭିନ୍ନ ଜିନିଷକୁ ଏଠି ପୁଲିସ ବି ଆସିକି ସର୍ଚ୍ଚ କରୁଛନ୍ତି କ'ଣ ଏ ଜିନିଷ ହୋଇଥାଇପାରେ। କିଏ କହୁଛି ଆ ଭିତରେ ଟଙ୍କା ଅଛି, କିଏ କହୁଛି ବମ୍ ଅଛି। ଫିଲହାଲ ତ ସେଟା ପୁଲିସ ଚେକ୍ କଲେ ହିଁ ଜାଣିପାରିବ କ'ଣ ଅଛି କ'ଣ ନାହିଁ। ପୁଲିସର ବରିଷ୍ଠ ଅଧିକାରୀ ବି ଆସିକି ୟାକୁ ଚେକ୍ କରୁଛନ୍ତି। ତା ସହିତ ଗୋଟେ ଲମ୍ବା କପଡ଼ାରେ ଗୁଡ଼ା ହେଇଥିଲା ଗୋଟେ ଜିନିଷ, ତାକୁ ମଧ୍ୟ ଖୋଲିକି ଦେଖିଲେ ବର୍ତ୍ତମାନ। ତା ଦେହରେ ପେପରରେ ଗୁଡ଼ା ହେଇକି କିଛିଟା ବାରଲାଇଟ୍ ଷ୍ଟାଣ୍ଡ ଯେଉଁ ଅଛି ସେଇଟା ଥୁଆ ହେଇଛି ଏଠି, ତାକୁ ଖୋଲିକି ଦେଖିଲେ ଯାହା ଜଣାପଡ଼ୁଛି ଯେମିତିକି ତାର ଗୋଟେ ଘର ସିଫ୍ଟ ହେଇଛି, ସେ ଜିନିଷ ତାର ଅଛି, ତାକୁ ରଖାହେଇଛି ଏଠି। ଯେ ଏମିତି କିଏ କାହିଁକି ବି ରଖିଥିବ ତ, କାହିଁକି ନା ମୋବାଇଲ ନମ୍ବର ଯଦି ଅଛି ଯାହା ପାଖରେ, ଯଦି କାହାର ଜିନିଷ କେଉଁଠି ରହିଯାଇଥିବ ସେ ତାକୁ ଦେଇ ଦେଇପାରିବ ଫୋନ୍ କରିକି।
24 ଅଗଷ୍ଟ ଲେଖା ହେଇଛି ସେଇ କାଗଜରେ। ପୁରା ଜିନିଷ ଚୋରି ହେଇଯାଇଛି ତାର।
ତ ଏମିତି ଏ ଜାଗାରେ ରଖିବାର ମାନେ କ'ଣ? ଶିବନଗର ଲେଖା ହେଇଛି, ଶିବନଗର ପାଖରେ ବି ଜିନିଷ ଥୁଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି କ'ଣ ପାଇଁ କିଏ। ବିଭିନ୍ନ ଲୋକମାନଙ୍କ କଳ୍ପନା ଜଳ୍ପନା ଚାଲିଛି, କିଏ କହୁଛି ଆ ଭିତରେ ବମ୍ ଅଛି, କିଏ କହୁଛି ପଇସା ଅଛି, କିଏ କହୁଛି କାହାକୁ ଫସେଇବା ପାଇଁ କିଏ ଜିନିଷ ରଖିଦେଇ ଯାଇଛି।
କାହାର ଗୋଟେ ଘର ଜିନିଷ କିଏ ଥୋଇ ଦେଇକି ଯାଇଛି ଏମିତି।
ତଥାପି ଦେଖାଯାଉ ପୁଲିସ ତାର ଯାଞ୍ଚ କରି କ'ଣ ଏଇଟା ଅଛି କ'ଣ ନାହିଁ, ସେ ତାର ପ୍ରତିକ୍ରିୟା କ'ଣ ଦେଉଛି ତା ଦେଖିବାକୁ ବାକି ରହିଲା। ଏମିତି କୌତୁକପୂର୍ଣ୍ଣ ଜିନିଷ ବି କିଛି ବୁଝି ହେଉନି ସାଧାରଣତଃ କ'ଣ ପାଇଁ କେମିତି ଥୁଆ ହେଇଛି। ତଥାପି ଦେଖାଯାଉ ପୁଲିସ କ'ଣ ତାର ଇଏ କରୁଛି।
ମୋବାଇଲରେ ଫୋନ୍ କରିବ ମାନେ ବ୍ଲାଷ୍ଟ ହବ ନମ୍ବରରେ।